ବିଜେଡିକୁ ଲୋକସଭା ସିଟ୍ ଚିନ୍ତା। ସରକାରଙ୍କୁ ଅଡୁଆରେ ପକାଉଥିବା ସାଂସଦଙ୍କୁ ମାତ୍ ଦେବାକୁ ପ୍ଲାନ୍। ଜାତୀୟ ରାଜନୀତିରେ ମୁଲଚାଲ ପାଇଁ ବିଜେଡିର ବଡ଼ କସରତ। ଫୋକସ୍ରେ ରହିଛି 2019ରେ ହାରିଥିବା 9 ଲୋକସଭା ସିଟ୍। କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼ ଭଳି ପଶ୍ଚିମ ଓଡ଼ିଶାର 5ଟି ଯାକ ସିଟ୍ ଉପରେ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ଦଳୀୟ ନେତାଙ୍କୁ ଟାସ୍କ ଦେଇଛି ବିଜେଡି। ଅନ୍ୟପଟେ ଗତଥର ପଦ୍ମ ଫୁଟିଥିବା ମୟୂରଭଞ୍ଜ, ବାଲେଶ୍ୱର ଓ ଭୁବନେଶ୍ୱର ପାଇଁ ବି ସ୍ୱତନ୍ତ୍ର ରଣକୌଶଳ କରିଛି ଦଳ। ତେବେ ପ୍ରେଷ୍ଟିଜିୟସ୍ ଲୋକସଭା ସିଟ୍ ଭୁବନେଶ୍ୱର ଉପରେ ଶଙ୍ଖ ଦଳର ଅଧିକ ଗୁରୁତ୍ୱ, କାରଣ ଏଠି ସାଂସଦ ବିଜେପିର ଫାୟାର ବ୍ରାଣ୍ଡ ନେତ୍ରୀ ଅପରାଜିତା ଷଡ଼ଙ୍ଗୀ। 5ଟି ସଚିବଙ୍କ ଗସ୍ତଠୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ବିଫଳତା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଶାଣିତ ଢଙ୍ଗରେ ଆକ୍ରମଣ କରୁଛନ୍ତି। ସବୁ ପ୍ରସଙ୍ଗରେ ସରକାରକୁ ଅଡୁଆରେ ପକାଉଛନ୍ତି ଅପରାଜିତା। ତେଣୁ ତାଙ୍କୁ ମାତ୍ ଦେବାକୁ ବିଜେଡି କାହାକୁ ମଇଦାନକୁ ଓହ୍ଲାଇବ, ସେ ନେଇ ଅଙ୍କ କଷୁଛି। ଶ୍ରୀମୟୀ ମିଶ୍ରଙ୍କୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ପର୍ଯ୍ୟବେକ୍ଷକ ନିଯୁକ୍ତ କରାଯାଇଛି। ତେବେ ଅପରାଜିତାଙ୍କ ବିପକ୍ଷରେ ଦଳ ମହିଳା ପ୍ରାର୍ଥୀ ଦେବ ନା କୌଣସି ହେଭିୱେଟ୍କୁ ଠିଆ କରାଇବ, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଶଙ୍ଖ ଭବନରେ ଖୋର୍ଦ୍ଧା ଭୁବନେଶ୍ୱର ପରିବର୍ଦ୍ଧିତ କାର୍ଯ୍ୟକାରିଣୀରେ ଏନେଇ ଖୁବ୍ ମାନସ ମନ୍ଥନ ବି ହୋଇଛି। ସେପଟେ ଅପରାଜିତା କହିଛନ୍ତି, ଯିଏ ବି ଆସନ୍ତୁ, ଏଥର ଲୋକେ ହିଁ ନିର୍ବାଚନ ଲଢ଼ିବେ।
ଦେଖନ୍ତୁ, ଆମେ ସଂସଦୀୟ କ୍ଷେତ୍ରକୁ ଯିବୁ ମାନେ ସ୍ୱାଭାବିକ ଭାବରେ ବିଧାନସଭା କ୍ଷେତ୍ରକୁ ଆଗେ ମଜବୁତ କରିବୁ। ବିଧାନସଭା କ୍ଷେତ୍ର ମଜବୁତ ହେଲେ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଅଟୋମେଟିକ୍ ମଜବୁତ ହେବ। ତେଣୁ ସେଇଥିପାଇଁ ମୁଁ ଯେଉଁଟା କହୁଥିଲି ଯେ ଆମେ ବୁଥ୍ ରହିବ ଆମର ପ୍ରାଇମେରୀ ଫୋକସ୍, ବୁଥ୍ ଏବଂ ୱାର୍ଡ଼।
2024ର ନିର୍ବାଚନରେ ମୁଁ ଲଢ଼ିବି ନାହିଁ, ମୋ ପାଇଁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଜନସାଧାରଣ ଲଢ଼େଇ କରିବେ। ଯେ ବି ଅତିଥି ଆସନ୍ତୁ ଭୁବନେଶ୍ୱରକୁ, ଏଇଟା ଆମ କର୍ତ୍ତବ୍ୟ ଅତିଥିକୁ ସ୍ୱାଗତ କରିବା। ମୁଁ ବି ସବୁ ଅତିଥିକୁ ସ୍ୱାଗତ କରୁଛି।
ସେପଟେ ଭୁବନେଶ୍ୱର ବାଦ 19 ନିର୍ବାଚନରେ ହାରିଥିବା ଅନ୍ୟ 8 ଲୋକସଭା ସିଟ୍ରେ ବି ବାଜିମାତ ଟାର୍ଗେଟରେ ଅଛି ଦଳ। ବିଶେଷ କରି ସରକାରଙ୍କୁ ଅକଳରେ ପକାଉଥିବା ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ବରଗଡ଼ ଓ କୋରାପୁଟର ସାଂସଦମାନଙ୍କୁ କେମିତି ହରାଇ ହେବ, ସେ ନେଇ ଦଳୀୟ ନେତାଙ୍କୁ ରୋଡମ୍ୟାପ୍ ଦିଆଯାଇଛି। ଏଥିସହ ବିଜେଡି ଯେଉଁଠି ଅଳ୍ପ ଭୋଟରେ ଜିତିଥିଲା, ତା ପାଇଁ ବି ଅଙ୍କ କଷିଛି। ତେବେ ଏବେଠୁ ଲୋକସଭା ସିଟ୍କୁ ନେଇ ବି ମୁହାଁମୁହିଁ ହେଲେଣି ବିଜେଡି ବିଜେପି। ଏଇ ଯେମିତି ବାଲେଶ୍ୱର ସଂସଦୀୟ କ୍ଷେତ୍ର କଥା।
ସଂସଦୀୟ କ୍ଷେତ୍ରରେ ଆମେ ଅଧିକ ସଂଖ୍ୟା କେମିତି ପାଇବା, ସେ ବିଷୟରେ ଆମର ପ୍ଲାନ୍, ପ୍ରୋଗ୍ରାମ, ଷ୍ଟ୍ରାଟେଜି ସବୁ ରାଜ୍ୟସ୍ତରୀୟ କରୁଛନ୍ତି। ପ୍ରତାପ ଷଡ଼ଙ୍ଗୀ ଆମର ଏମ୍ପି ଥିଲେ, ସିଏ ଏମ୍ପି ଅଛନ୍ତି ବର୍ତ୍ତମାନ ଏବଂ ସେ ଯେଉଁ ଭାବରେ ଯଦି ସେ ଛିଡ଼ା ହେବେ ଆଉ ଥରେ, ଜିତିବା ତାଙ୍କ ପକ୍ଷରେ କଷ୍ଟକର ହୋଇପଡ଼ିବ।
ବିଜୁ ଜନତା ଦଳ ଓଡ଼ିଶାରେ ଦୀର୍ଘକାଳ ଧରି ଶାସନ କରିଛି। ସେମାନେ ଗତଥର ଯେ ଲୋକସଭାରେ ଚେଷ୍ଟା କରିନଥିଲେ କଥା ନୁହେଁ, ସେମାନେ ନିର୍ବାଚନରେ ସିରିୟସଲି ଚେଷ୍ଟା କରିଥିଲେ, ସବୁଥର କରନ୍ତି। ତାପରେ ଆମର ଏତିକି ବିଜୟ ହେଇଛି। ସୁତରାଂ ଏଥର ସେ ଗୋଟେ ନୂଆ କରିବେ ଆଉ ଆମେ ଢିଲା ପଡ଼ିବ, ଏପରି କୌଣସି କାରଣ ନାହିଁ। ଓଡ଼ିଶାରେ ଏଥର ଭଲ କରିବ ଏବଂ ବାଲେଶ୍ୱର ସିଟ୍ ମଧ୍ୟ ଜିତିବା ଆମର ସୁନିଶ୍ଚିତ।
ଅଧିକ ଲୋକସଭା ସିଟ୍ ଜିତିଲେ ଦିଲ୍ଲୀ ରାଜନୀତିରେ ବିଜେଡି ମୁଲଚାଲ କରିପାରିବ, ଆଉ ଅଧିକ ବିଧାନସଭା ସିଟ୍ ଜିତିଲେ 10ରୁ 10 ରାଜ୍ୟସଭା ସିଟ୍ ବି ହାସଲ କରିପାରିବ, ଯାହାଦ୍ୱାରା ଜାତୀୟ ରାଜନୀତିରେ ଏକ ନିର୍ଣ୍ଣାୟକ ଭୂମିକା ନେଇହେବ। ତେଣୁ ବିଜେଡି ଏବେ ସେଇ ଗଣିତରେ ଅଛି। ହେଲେ ଗତଥର ମୋଦି ହାୱାକୁ ଦେଖି ଏଥର ମଧ୍ୟ ବିଜେଡି ନେତାମାନେ ଲୋକସଭା ନିର୍ବାଚନ ଲଢ଼ିବାକୁ ସେତେଟା ଆଗ୍ରହୀ ନଥିବା କୁହାଯାଉଛି, ଯାହା ବିଜେଡିର ଚିନ୍ତାକୁ ବଢ଼ାଇଛି। ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।